ନୋହ ଯେତେବେଳେ କାପ୍ତା ଛାଡ଼ିଲେ, ତିନି ଥର ଛାଡ଼ିଲେ, ତିନି ଥର।
ହଁ ସାର୍। ହଁ ସାର୍।
ହେଲେ ପ୍ରଥମ ଥର କାପ୍ତା ପାଦ ରଖିବା ପାଇଁ ସ୍ଥାନ ନ ପାଉଣୁ ଫେରି ଆସିଲା। ଦ୍ୱିତୀୟ ଥର କାପ୍ତା ଗୋଟେ ପଲବ ନେଇକି ଆସିଲା। ତୃତୀୟ ଥର କାପ୍ତା ଫେରି ଆସି ନାହିଁ।
ହଁ ସାର୍।
ଏ ସବୁ ହଉଛି ପିତା ପୁତ୍ର ପବିତ୍ର ଆତ୍ମାଙ୍କର ରହସ୍ୟ।
ହଁ ସାର୍।
ହେଲା, ପ୍ରଥମ ଥର ପରମେଶ୍ୱର ପୃଥିବୀରେ ଆଉ ସ୍ଥାୟୀ ଭାବରେ ରହିନଥିଲେ, ଆସୁଥିଲେ ଯାଉଥିଲେ।
ହଁ ସାର୍।
ଆସୁଥିଲେ ଯାଉଥିଲେ ବୋଲି ଲେଖା ହେଇଛି ବାଇବଲ। ଦ୍ୱିତୀୟ ସାମୁଏଲ 7 ପର୍ବ 1ରୁ 10ରେ ଲେଖା ହେଇଛି। ହେଲା, ସେ ଯିବା ଆସିବା କରୁଥିଲେ।
ହଁ ସାର୍।
ହେଲେ ସେମିତି ଭଳିଆ ପ୍ରଥମ ଥର କାପ୍ତା ଗଲେ ଆଉ ପଳେଇ ଆଇଲେ। ଦ୍ୱିତୀୟ ଥର କାପ୍ତା ଗୋଟେ ପଲବ ଘେନିକି ଗଲେ। ଯୀଶୁ ଖ୍ରୀଷ୍ଟଙ୍କ ନିଦର୍ଶନ। ଯୀଶୁ ଖ୍ରୀଷ୍ଟ ଜଣକୁ ଆଜି ମୋ ସହିତ ପାରଦୀଶରେ ଦେଖା ହବ ବୋଲି କହିଲେ।
ହଁ ସାର୍।
ଆଉ ତୃତୀୟ ଥର କାପ୍ତା ଆସିନାହିଁ। ପବିତ୍ର ଆତ୍ମା ସ୍ଥାୟୀ ଭାବରେ ଜଗତରେ ରହିବା ଉଦ୍ଦେଶ୍ୟରେ ପବିତ୍ର ଆତ୍ମା ପ୍ରେରିତ ହେଇଛନ୍ତି।
ହଁ ସାର୍।
ବୁଝିପାରୁଛନ୍ତି ନା?
ହଁ ସାର୍।
ହଁ, ଏଥିପାଇଁ ଏଇଟା ଆରମ୍ଭରୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନିଦର୍ଶନ। ପୁଣି ପରମେଶ୍ୱର ବାରମ୍ବାର କହିଲେ ଆମେ ଅବ୍ରାହମଙ୍କର ପରମେଶ୍ୱର, ଜାକୁବର ପରମେଶ୍ୱର, ଇସାକର ପରମେଶ୍ୱର ଓ ଜାକୁବର ପରମେଶ୍ୱର।
ହଁ ସାର୍।
ହେଲେ ଏ ତିନି ଜଣଙ୍କର ହିଁ ପରମେଶ୍ୱର କି ଆଉ ଅନ୍ୟ କାହାର ପରମେଶ୍ୱର ନୁହନ୍ତି କି? ସେ ତ ସମସ୍ତଙ୍କ ପରମେଶ୍ୱର। ଏଇଟା ହଉଛି ପିତା ପୁତ୍ର ପବିତ୍ର ଆତ୍ମାଙ୍କୁ ବୁଝାଏ।
ହଁ ସାର୍।
ତୃତୀୟ କଥା ହେଉଛି, ଡୁବକ ଯୋହନ ଯୀଶୁଙ୍କୁ ଡୁବନ କରିବା ବେଳେ ପିତା ପରମେଶ୍ୱର ଡାକିଲେ।
ହଁ ସାର୍।
ପୁତ୍ର ପରମେଶ୍ୱର ଡୁବନ ହେଉଛନ୍ତି, ପବିତ୍ର ଆତ୍ମା କାପ୍ତା ସ୍ୱରୂପ ଅବତରଣ କଲେ।
ହଁ ସାର୍।
ତେଣୁ ପିତା ପୁତ୍ର ପବିତ୍ର ଆତ୍ମା ନିଶ୍ଚିତ ଭାବରେ ଅଛନ୍ତି। ଶେଷରେ ରାଜ୍ୟକୁ ଜୟ କଲା ପରେ, ପୃଥିବୀକୁ ପରାସ୍ତ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କୁ ରାଜ୍ୟଭାର ସମର୍ପଣ କରିବେ। ତାପରେ ପିତା ସର୍ବେ ସର୍ବା ହେବେ, ପୁତ୍ର ଗୁପ୍ତ ହେଇଯିବେ।
ହଁ।
ବୁଝିଲେ କି?
ହଁ ସାର୍।
ହଁ, ହେଇଯିବେ। ଆଉ ସେଇଟା ହଉଛି ପ୍ରଥମ କରିନ୍ଥୀ 15 ପର୍ବର 24ରୁ 28ରେ ଲେଖା ହେଇଛି।
ହଁ ସାର୍।
ଏଇ ହେଲା ସଂକ୍ଷିପ୍ତ ଭାବରେ ପିତା ପୁତ୍ର ପବିତ୍ର ଆତ୍ମାଙ୍କର ରହସ୍ୟ। ଏଇ ଉପରେ ଚିନ୍ତା କର, ଆଉ ଡାଉଟ ଯଦି ହେବ ମତେ କେବେ ଫ୍ରି ଟାଇମରେ ପଚାରିବ, ହେଲା?
ହଁ ସାର୍।